ଓଡ଼ିଶା ଫାୟାର ଏବଂ ଏମର୍ଜେନ୍ସି ସର୍ଭିସେସ୍ ନିଯୁକ୍ତିରେ ଅନିୟମିତତା ଅଭିଯୋଗ। 941 ଫାୟାରମ୍ୟାନ୍ ଏବଂ 495 ଏସ୍ଆଇ ନିଯୁକ୍ତିରେ ବଡ଼ ଦୁର୍ନୀତି ହୋଇଛି। ପ୍ରେସମିଟ୍ କରି ଏଭଳି ଅଭିଯୋଗ ଆଣିଛି ବିଜେଡି। ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଗୃହ ବିଭାଗ ଥିବାରୁ ଏନେଇ ସିଧାସଳଖ ଭାବେ ମୁଖ୍ୟମନ୍ତ୍ରୀ ଏବଂ ଅଗ୍ନିଶମ ଡିଜିଙ୍କ ଉପରେ ବର୍ଷିଛନ୍ତି ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି। ଆଇଟିଆଇ ନାମକ ପିଏସ୍ୟୁ ୟୁନିଟ୍ ଟେଣ୍ଡର ପାଇଥିବା ବେଳେ ହଠାତ୍ ଗୁଜରାଟର ଗୋଟିଏ ସଂସ୍ଥାକୁ କେମିତି ଟେଣ୍ଡର ମିଳିଲା ବୋଲି ବିଜେଡି ପ୍ରଶ୍ନ କରିଛି। ନିଯୁକ୍ତି ପ୍ରକ୍ରିୟାରେ 50 କୋଟିରୁ ଅଧିକ ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ କରିଛି ବିଜୁ ଜନତା ଦଳ।
ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଥ୍ରୁରୁ ଘୋଷଣା କରାଗଲା 941ଟି ଫାୟାରମ୍ୟାନ୍ ପୋଷ୍ଟ ଏବଂ 495ଟି ଏସ୍ଆଇ ପୋଷ୍ଟ। ଯେଉଁ ପୋଷ୍ଟଟିକୁ ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଯେଉଁ ଟେଣ୍ଡର ଦେଲା, ସେ ଟେଣ୍ଡରରେ ଏକ ନମ୍ବର ବିଡର ହିସାବରେ ଆସିଲା ପବ୍ଲିକ ସେକ୍ଟର ୟୁନିଟ୍ର ଆଇଟିଆଇ କମ୍ପାନୀ। କିନ୍ତୁ ଆପଣ ଜାଣିଛନ୍ତି କୋଉ ଅଦୃଶ୍ୟ ଶକ୍ତି ପ୍ରେସର ପକେଇଲା ମନ୍ତ୍ରିମଣ୍ଡଳ ଉପରେ ବା ଡିଜି ଫାୟାର ସର୍ଭିସେସ୍ ଉପରେ? ତାର ଉତ୍ତର ସେମାନେ ନିଶ୍ଚିତ ଦେବା ଦରକାର ଯେ ଗୋଟେ ପିଏସ୍ୟୁକୁ କାଟିକିରି ସେଇ ସର୍ଭିସେସର ଯୋଉଠି ରିକ୍ରୁଟ ହେବାର ଅଛି 941 ଫାୟାରମ୍ୟାନ୍ ଆଉ 495 ଏସ୍ଆଇଙ୍କୁ, ସେଇଟା ଗୁଜରାଟ ବେସ୍ଡ ଗୋଟେ company, recruitment company Rich Mind ବୋଲି ତାକୁ ଆପଣ ନେଇକିରି ଦଉଛନ୍ତି।